ଆଚ୍ଛା, ଏକ ଚତୁର୍ଭୁଜାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ସବୁ ଦେଇଛି। ଯଦି ଗୋଟେ ଏମିତି ଚତୁର୍ଭୁଜ କ୍ଷେତ୍ର ହୁଏ, ତାହେଲେ ବାହୁର ଦୈର୍ଘ୍ୟ ଦେଇଛି 13, 12, 9, 7। ସେ ପଚାରିଛି, ଏଗୁଡ଼ା ସବୁ ଏକକ ଗୁଡ଼ା ଲେଖିନି, ମିଟର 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 ମିଟର। ପରିସୀମା ପଚାରିଛି, ଏହାର ପରିସୀମା, ତାମାନେ ସବୁଗୁଡ଼ା ମିଶେଇ ଦେବ। 13 ମିଶାଣ 12 ମିଶାଣ 9 ମିଶାଣ 7 ମି। ତେଣୁ କେତେ ହେଲା ମିଶେଇ ଦିଅ। ଇଏ 13 12 25, 25, ଇଏ ହେଲା 9 7 16, 25 16 କେତେ ହେଲା? 11 1 ନେଲା 3 41, 41 ମିଟର। ଆଚ୍ଛା, ତାପରେ ଦେଖ, ଇଏ ଗଲା 1 ନମ୍ବର। 2 ନମ୍ବର ଦେଖ କ'ଣ ହେଲା ରମ୍ବସର। ଆଚ୍ଛା ପିଲାମାନେ, ରମ୍ବସ ଆସିଲା। ପ୍ରାୟ ପିଲା ଜାଣିନଥିବେ ରମ୍ବସ କ'ଣ। ଆଚ୍ଛା, ମୁଁ କହିଦେଉଛି। ଆଚ୍ଛା ଦେଖ ପିଲାମାନେ, ଆମେ ବର୍ଗ ଚିତ୍ର ଜାଣିଥିଲେ, ଏମିତିଆ ଚିତ୍ରଟେ ଯଦି ହେବ ବର୍ଗ ଚିତ୍ର, କିନ୍ତୁ ରମ୍ବସ କ'ଣ ତାର ଟିକେ ଅଲଗା। ବର୍ଗ ଚିତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଥିଲା, ରମ୍ବସରେ ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, କିନ୍ତୁ ବର୍ଗ ଚିତ୍ରରେ ପ୍ରତ୍ୟେକ କୋଣ 90 ଡିଗ୍ରୀ, କିନ୍ତୁ ରମ୍ବସରେ ସେଇଟା ନୁହଁ। କେବଳ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ସମାନ ଏବଂ ତାର ପରିସୀମା, ରମ୍ବସର ପରିସୀମା is equal to 4 ଗୁଣନ ଗୋଟିଏ ବାହୁ। ତାମାନେ 2 ନମ୍ବର କ୍ୱେଶ୍ଚନ୍ ସେ ଦେଇଛି କ'ଣ? ରମ୍ବସକୃତ କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଛି, ପରିସୀମା, ତାମାନେ 4 ଗୁଣନ ଓଡ଼ିଆ କରିଦିଅ 3.5, 3.5 4 ଗୁଣିତ 4 5 20, 0 ଗଲା 2, 4 3 12 2 14, 14, ତାହେଲେ 14 କ'ଣ ମି। ପିଲାମାନେ ଜାଣିପାରିଲ। ତାପରେ ଦେଖ, ରମ୍ବସର ପରିସୀମା ଦେଇଛି, ବାହୁର ଦୈର୍ଘ୍ୟ ନିରୂପଣ କର। ତାମାନେ ଏଟା ଆସିବ ସେଇଭଳିଆ 3 ନମ୍ବର। ତାହେଲେ ବାହୁର ଦୈର୍ଘ୍ୟ ଇକ୍ୱାଲ୍ ଟୁ ପରିସୀମା ବିଭକ୍ତକ କେତେ? 4। କାରଣ ତା ପୂର୍ବରୁ ଆମେ ଜାଣିଥିଲେ କ'ଣ, 4 ଗୁଣନ ଗୋଟିଏ ବାହୁ କ'ଣ ତାର ଥିଲା ପରିସୀମା। ଯଦି ବାହୁ ରହିଲା ତାମାନେ 4ଟା ଆସି କ'ଣ ହେଇଯିବ? ହରା ହେଇଯିବ। ତ ଏଟା ଠିକ୍ ସେମିତି ବାହୁର ଦୈର୍ଘ୍ୟ କ'ଣ ହେବ? ପରିସୀମା ହରଣ 4, ବର୍ଗକ୍ଷେତ୍ରର ପରିସୀମା ସୂତ୍ର ଭଳି। ସେ ଦେଇଛି ପରିସୀମା କେତେ ଦେଇଛି? 18 ସେମି ବିଭକ୍ତକ 4, 18 4 ହରିଦିଅ, 4 ଚଉ କେତେ ହେଲା? 16, 2 ଦଶମିକ ପଇଲେ 0 ପଡ଼ିଲା, 4 5 20, ତାହେଲେ କେତେ ହେଲା? 4.5, ଏଟା କ'ଣ ଥିଲା? ସେମି। ଆଚ୍ଛା, 4 ନମ୍ବର ଗଲା ନା 3 ନମ୍ବର ଗଲା। 4 ନମ୍ବର ଦେଖ, ସୁଷମ ପଞ୍ଚଭୁଜାକାର ତ୍ରିଭୁଜର ପରିସୀମା ଦେଇଛି, ପ୍ରତ୍ୟେକ ଭାବରେ ଦେଖ ଦୈର୍ଘ୍ୟ। ତାମାନେ ପଞ୍ଚଭୁଜାକାର କ୍ଷେତ୍ରର ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର ଦେଇଛି କ'ଣ? ସୁଷମ ପଞ୍ଚଭୁଜାକାର ଚିତ୍ରର ପରିସୀମା ଦେଇଛି, ତାମାନେ ପରିସୀମା ଦେଇଛି କେତେ? 80 ସେମି। ତାମାନେ ବାହୁର ଦୈର୍ଘ୍ୟ, ତାମାନେ ପରିସୀମା ସୂତ୍ର କ'ଣ? ବାହୁର ଦୈର୍ଘ୍ୟ ଗୁଣନ 5 is equal to ପରିସୀମା। ପଞ୍ଚଭୁଜାକାର ମାନେ 5 ଗୁଣିଆ, ତାମାନେ ବାହୁର ଦୈର୍ଘ୍ୟ is equal to ପରିସୀମାରେ କ'ଣ କରିବା? 5 ହରିଆ 80 ବିଭକ୍ତକ 5 16, 16 ସେମି। 16 5 80 ଆମେ ଜାଣିଛ। ଆଚ୍ଛା, 16। ତାପରେ ଆସିଲା କେତେ ନମ୍ବର? 5 ନମ୍ବର। ଏକ ସୁଷମ ବହୁଭୁଜାକାର ଚିତ୍ରର ପରିସୀମା ଦେଇଦେଇଛି, ବାହୁର ଦୈର୍ଘ୍ୟ ଦେଇଛି, ବାହୁ ସଂଖ୍ୟା, ତାମାନେ ବାହୁ ସଂଖ୍ୟା କ'ଣ ହେବ? ପରିସୀମା is equal to ବାହୁର ଦୈର୍ଘ୍ୟ। ସୂତ୍ର ପୂର୍ବରୁ ଆଲୋଚନା ହେଇଛି। ତାମାନେ ପରିସୀମା କେତେ? 28 ମିଟର, ବାହୁ 3.5। କାରଣ ହରିଦିଅ 28 ହରଣ କେତେ? 3.5। ଏଭଳିଆ ହାର ଯେ ନ ହରିପାରିବ ଏମିତି 28 ହରଣ 35 ବିଭକ୍ତକ 10, 28 ହେଲା ଗୁଣନ ହେଇଗଲା 10 ବିଭକ୍ତକ 35। ଆଚ୍ଛା, 7ରେ କାଟିଲେ 7 ଚଉ 7 ପଞ୍ଚା 5 ଦୁନି, ତାମାନେ ହେଲା 8। ତାମାନେ କେତେ ହେବ? 8 ମିଟର। ଆଚ୍ଛା ପିଲାମାନେ, ଆଉ ଯାହା କ୍ୱେଶ୍ଚନ୍ ହେଲା, ଏଇଟା ଆୟତକ୍ଷେତ୍ରର 6 ନମ୍ବର ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ପରିସୀମାଟା ଆସିବ। ପିଲାମାନେ, ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା। ଆଜିର କ୍ଲାସ୍ଟି ଏଇଠି ରହିଲା।